ଯାଜପୁର ଜିଲ୍ଲାର ପ୍ରସିଦ୍ଧ ହୀରକ ତ୍ରିଭୁଜ ରତ୍ନଗିରି, ଉଦୟଗିରି ଓ ଲଳିତଗିରିର ଦଶମ ମହୋତ୍ସବ ଉଦୟଗିରିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବର୍ଚଣା ବିଧାୟକ ଅମର ଶତପଥୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ଆବାହକ ତଥା ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ ଉତ୍ସବରେ ଯୋଗଦେଇ ଏହି ପୀଠର ରକ୍ଷଣାବେକ୍ଷଣ ପାଇଁ ବହୁ ସଂଖ୍ୟାରେ ଯୁବପିଢ଼ି ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଶୋଭନୀୟ ଶିକ୍ଷାଶ୍ରମର କୁନି କୁନି ପିଲାମାନେ ଗୌତମ ବୁଦ୍ଧଙ୍କ ଜୀବନୀ ଉପରେ ଆଧାରିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବା ସହିତ ପଶ୍ଚିମ ଓଡ଼ିଶା ଲୋକକଳା ପ୍ରଦର୍ଶନ କରାଯାଇଥିଲା।
ଆମେ ଉଦୟଗିରି ବୁଦ୍ଧ ମହୋତ୍ସବ ସମିତି ପକ୍ଷରୁ ଏଠାରେ ବୁଦ୍ଧ ମହୋତ୍ସବ କରୁଛୁ। ଚଳିତ ବର୍ଷ ଦଶମ ବୁଦ୍ଧ ମହୋତ୍ସବ, ଉଦୟଗିରି ବୁଦ୍ଧ ମହୋତ୍ସବ। ଏହି ଉତ୍ସବର ଉଦ୍ଦେଶ୍ୟ ବିଶ୍ୱବିଖ୍ୟାତ ଉଦୟଗିରି ବୌଦ୍ଧ ବିହାରର ପ୍ରଚାର ପ୍ରସାର ଆଉ କେମିତି ଉଦୟଗିରିର ସଂରକ୍ଷଣ, ଉଦୟଗିରିର ସମସ୍ତ ପ୍ରକାର ବିକାଶ ପାଇଁ ଆମର ଏ ଅନୁଷ୍ଠାନର ଉଦ୍ଦେଶ୍ୟ।
ଏ ଆଜି ନୁହେଁ, ଆମେ ବହୁବାର ଏକଥା ଦାବି କରିକିରି ଆସିଛୁ। ଆବଶ୍ୟକତା ଅଛି ବିଶ୍ୱ ଐତିହ୍ୟ ତାଲିକାରେ ଭାରତ ସରକାର ଯେଉଁ ନିଷ୍ପତ୍ତି କରୁଛନ୍ତି ସେଥିରେ ଉଦୟଗିରିକୁ ସ୍ଥାନିତ କରିବା ପାଇଁ, ବିଶେଷ କରି ଉଦୟଗିରି, ଲଳିତଗିରି, ରତ୍ନଗିରି ଏଇ ଯେଉଁ ବୌଦ୍ଧ କୀର୍ତ୍ତିରାଜି ବିରଳ, ଯାହାକୁ ନେଇକରି ଏ ଯେଉଁ ବୁଦ୍ଧିଷ୍ଟ ସର୍କିଟ୍ ହେଉଛି ତାକୁ ମଧ୍ୟ ବିଶ୍ୱ ଐତିହ୍ୟ ତାଲିକାରେ କିଭଳି ଭାବରେ ସ୍ଥାନିତ ହୋଇପାରିବ, କେନ୍ଦ୍ର ସରକାର ଯାହାକୁ ନିଷ୍ପତ୍ତି କରିଛନ୍ତି।